ବର୍ଷା ଏନେ ଟିକେ ଟିକେ ପଡିଲାଣି।
ବର୍ଷା ଏବେ ପଡ଼ିଲା ଯେହେତୁ ଆମେ ଆଉ ଭିତରକୁ ଯାଇପାରିଲୁନି। ଇଏ ମତେ କହିଲା।
Hello guys, hello guys.
Mahatma Gandhi.
ଚାଲ ଯିବା, ଲେଟ୍ କରନି, ଲେଟ୍ ନାହିଁ।
ଲେଟ୍ ଆକ୍ଚୁଆଲି ଆମର ମାନେ ଅବଭିୟସଲି ଆମ ଯାହା ହୁଏ ଆମକୁ ଏତେ ଭଲ ପାଇବା ମିଳୁଛି।
ମାନେ ସବସ୍କ୍ରାଇବର ଯେହେତୁ ଲେଟ୍ ଯେତେ
ସବସ୍କ୍ରାଇବର କଣ, ଆମ ଫ୍ୟାମିଲି କହିବାକୁ ଗଲେ।
ଦେଖା କରନା, ମିଳିମିଶିକିନା ସମସ୍ତେ କଥାବାର୍ତ୍ତା ହେଇନା କଲେ ସେମାନେ ବି ଭଲ, ମାନେ ସେମାନେ ବି ଖୁସି, ଆମେ ବି ଖୁସି, ଆମକୁ ବି ଭଲ ଲାଗେ।
ଫ୍ୟାମିଲି ଆମେ ଯେମିତି ଗୋଟେ ହେଇସାରିଲେଣି।
ଗୋଟେ ଫ୍ୟାମିଲି। ଆମକୁ ଯାହା ହଉ ଏତେ ଲୋକ ଭଲ ପାଉଛନ୍ତି, ଏତେ ସପୋର୍ଟ କରୁଛନ୍ତି, ସବୁ ଜିନିଷ କରୁଛନ୍ତି, ସେଇଟା ତ ସବୁଠୁ ବଡ଼ କଥା। ଆଉ କିଛି କଣ ଦରକାର? ଆଉ କିଛି ଦରକାର
ହଉ, ଯିବା।
କିନ୍ତୁ ଏବେ ଟିକେ ଭ୍ୟୁ କମ ଆସୁଛି, ଟିକେ ବଢେଇ ଦିଅ।
ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଟିକେ କମ ରହୁଛି।
ଆଶା ଅଛି କି ବଢେଇ ଦେବେ।
ଆସିକି ପହଞ୍ଚିଗଲେ ଆମେ ଆଉ ଗୋଟେ ଅପରେସନ ସିପିପି, ଅପରେସନ ସିପିପି ସେଇ ଜାଗାରେ ଆସିକି ଆମେ ପହଞ୍ଚିଗଲେ।
ଆଉ ଗୋଟେ।
ତ ଚାଲନ୍ତୁ, ଆପଣମାନେ ଟିକେ ସିନେମା ଟିକେ ଦେଖିଦିଅନ୍ତୁ। ଆକ୍ଚୁଆଲି ଏବେ ମାନେ ନାଇଟ୍ ଟାଇମ୍ରେ ଭିଡ଼ିଓ ଯେହେତୁ ଏତେ ଅଛି ନା, ସେଥିପାଇଁ ଆପଣମାନେ ସିନେମା ଟିକେ ବେଶୀ ଦେଖିପାରୁନଥିବେ ଭଲ ଭାବରେ। କିନ୍ତୁ ଦିନ ଟାଇମ୍ରେ ବି ଆମର ଗୋଟେ ଭିଡ଼ିଓଟେ ପଡ଼ିଛି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଜଲ୍ଦି ଯାଇକି ଦେଖିଦିଅନ୍ତୁ।
ଲିଙ୍କ ଅଛି କମେଣ୍ଟରେ।
ଆର ପଟିକି ଚାଲ, ହେଡେ ଦେଖିବା।
ଏଇଟା ବହୁତ କିଛି ହେଇଯାଏ ଜାଣିଛ ନା, ଦେହ ପୁରା ସ୍କିନ୍ ପୁରା ଖରାପ ହେଇଯାଏ।
ଟିକେ ଟିକେ ଭଲ।
କେତେ କନଷ୍ଟାଣ୍ଟ ଗୋଟେ ମଣିଷ ରହିବ କହିଲ? ଆଉ ଟିକେ ଟାଇମ୍ ପାଇଁ ରହିଲା, କିଛି ଗୋଟେ ତାପରେ ଏତେ ଲଙ୍ଗ ଟାଇମ୍ ଯାଏ ରହିବ,
ଏ?
ତାକୁ କେତେ କଷ୍ଟ
ପେଟ ପାଇଁ, ପେଟ ପାଇଁ ନାଟ ୟାର।
ପେଟ ପାଇଁ ନାଟ ଇଏ।
ମାନେ ଏଇ ଯୋଉଟା ଲଗେଇଛନ୍ତି ସ୍କିନରେ, ଏଇଟା ମାନେ ସ୍କିନକୁ ର୍ୟାସେସ୍ ଦିଏ, ସବୁ ପ୍ରକାର ସ୍କିନରେ ଡିଜିଜ୍ ହୁଏ ନା ନା। ଚାଲ ଦେଖିବା ଦିଦି।
Hello guys.
Mahatma Gandhi.
ସେ ପୁଣି ଠିଆ ହେଇପଡ଼ିଲେ, ପୁଣି ଠିଆ ହେଇଗଲେ, କାଟିଲା କାଟିଲା ତ ପୁଣି ଠିଆ ହେଇପଡ଼ିଲେ।
କହୁଥିଲେ।
ଦୋସ୍ତ ଯେ Red Cross, Youth Red Cross, Saraswati.
Saraswati Shishu Vidya Mandir, ତାପରେ ଅନୁଗୁଳ ହାଇସ୍କୁଲର ବି କରିଦେଇଛି।
ନାଲକୋ। କଣ ଏଇଟା? ଓହୋ।
ପାଣି।
ଓ ୟା, ଏ ଆଗରେ ଅଛି ଚନ୍ଦ୍ରଯାନ 3 ଆମର ପୁରା ଆମ ପୃଥିବୀରେ ଜାନା ଏ ଯୋଉ ଚନ୍ଦ୍ରଯାନ ଗଳି ପଡିଛି, ସେଇଟା ବି ଅଛି।
ଆଉ ଟିକେ।
ଆରେ
ରୋଭର ବି ବନେଇଛନ୍ତି ୟାର।
ହଁ, ଦେଖୁଛ ନା, ଏଇ ଯୋଉ ପଇଲା ୟାର ଏଇଟା।
ତାକୁ ବି ବନେଇଛନ୍ତି। ଚନ୍ଦ୍ରଯାନରେ ଲେଖା ହେଇଛି ଜହ୍ନ ମାମୁଁ।
ହଁ, ଜହ୍ନ ମାମୁଁ।
ଚନ୍ଦ୍ରରେ।
ୟୁନିକ୍ ଚିଜ।
ଏଇଠି ଇଣ୍ଡିଆ ଯାହା ବି ଆଚିଭ୍ କରିଥାଏ, ଯୋଉ ବର୍ଷ ଯାହା ବି ହେଇଥାଏ, ସେଇ ବର୍ଷ ଏଇଠି ତାହା ବନାଯାଏ ନା।
ଯୋଉ ବର୍ଷ। ୟା ପୂର୍ବ ବର୍ଷ ବି କିଛି ଗୋଟେ ଚନ୍ଦ୍ରରେ ଲଞ୍ଚ କରାହେଇଥିଲା ଯୋଉଟା କି
ୟା ପୂର୍ବ ବର୍ଷ ସୁନା ମିଳିଥିଲା, କାଇଁ ସୁନା କରିନାହାନ୍ତି?
ହଁ, ଏଇଟା ଗୁଡା କରିବି ଯୋଉଟା କି ହିଷ୍ଟ୍ରିରେ ଯୋଉଟା ଅଛି।
ହଁ ମ, ଯୋଉଟା ଇଣ୍ଡିଆକୁ ଯାହା ଜିନିଷ ମିଳେ।
ଆଚିଭ ତିନିଟା ଜାଗାରେ ମିଳିଥିଲା ନା?
କିନ୍ତୁ ଏଇଟା ସମସ୍ତଙ୍କଠୁ ବଡ ନା।
ବଡ ନା।
ଏଇଟା ଟୋଟାଲ କେହି କରି ପାରୁନାହାନ୍ତି ଯୋଉଟା ସେଇଟା ଇଣ୍ଡିଆ କରିନା ଦେଖେଇଛି।
ହଁ, ଆଚିଭମେଣ୍ଟ।
ପଛ ପଟେ ଧୂଆଁ ବାହାରୁଛି ଦେଖୁଛ ନାଇଁ? ନାଲିଆ ନାଲିଆ ରକେଟଟାରେ।
ହଉ ଚାଲ, ଏଇଟା ଆମର କିଛି ଗୋଟେ ନୂଆ ସବୁ ବର୍ଷ କରାଯାଏ, ଏଇ ବର୍ଷ ବି କରାଯାଇଛି ଚନ୍ଦ୍ରଯାନ 3। ତ ଚାଲ ଯିବା ଭିତରକୁ, ଠାକୁରକୁ ଦେଖିକିନା ଆଇବା। ଆକ୍ଚୁଆଲି ଏଇଟା ଲୋଟସ୍ ଟେମ୍ପୁଲ ଭଳି କରାଯାଇଛି ଆଉ ବୁଦ୍ଧ ଠାକୁରଙ୍କୁ ଉପରେ ଷ୍ଟ୍ରକ୍ଚରରେ ମାରା ହେଇଛି। ତ ଚାଲନ୍ତୁ ଦେଖିଦେବା। ଆମର ଏଠି ମହାଦେବଙ୍କୁ ଦର୍ଶନ କରିବା ପାଇଁ କରିଦେଇଛନ୍ତି।
ମେଟେରିଆଲ ଡିପାର୍ଟମେଣ୍ଟ।
ତ ଗୋଟେ ଷ୍ଟ୍ରକ୍ଚର ଭଲ ମହାଦେବଙ୍କ ଉପରେ ବନେଇଛନ୍ତି।
ଆପଣମାନେ ଜାଣିଛନ୍ତି ଯୋଉ ଚନ୍ଦ୍ରୟାନ 3, ବିଗତ କିଛି ଦିନ ତଳେ ଚନ୍ଦ୍ରୟାନ 3 ଆମର ଇସ୍ରୋ ପକ୍ଷରୁ ଯୋଉଟା ଆମର ରକେଟ ଲଞ୍ଚିଂ ଷ୍ଟେସନ ରହିଛି ଆମ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଇସ୍ରୋ ଟେମ୍ପଲ 35।
ତ ଏବେ ଆମର ଗଣେଶ ଠାକୁରଙ୍କୁ ଏଇଠି ଦର୍ଶାଯାଇଛି। ତ ଆପଣମାନେ ଷ୍ଟ୍ରକ୍ଚରଟା ଦେଖିକିନା ତ ଜାଣିପାରୁଥିବେ କେମିତି ହେଇଛି, କ'ଣ ହେଇଛି। ତ ମେନ୍ ଗୋଟେ ଜିନିଷ କରାହେଇଛି।
ଧଉଳି।
ଧଉଳି ଆଉ ମାନେ ଶାନ୍ତି ସ୍ତୂପ ଭୁବନେଶ୍ୱରରେ ଆପଣମାନେ ତ ଜାଣିଥିବେ କି ଧଉଳି ସବୁଠୁ ଗୋଟେ ଫେମସ୍ ଜାଗା।
ଶାନ୍ତି ସ୍ତୂପ।
ତ ସେଇ ଜିନିଷଟା ଏଇଠି ଆମର ଷ୍ଟ୍ରକ୍ଚରରେ କରାହେଇଛି। ଆପଣମାନଙ୍କୁ ଆମକୁ ତ ମୁଁ ଯୋଉ ଫାର୍ଷ୍ଟ ଦିନ ଆସିଥିଲି ତ ମୋତେ ଦେଖିକିନା ବହୁତ ଖୁସି ଲାଗିଥିଲା। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଦେଖିକି କହିବେ। ଡାକିଲି କି ତମେ ସବୁବେଳେ ତମ କାମରେ ଉନ୍ନତି କର ଆଉ ସବୁବେଳେ ମତେ ଭଲ ପାଅ, ଆଉ କଣ?
ଆଉ
ଆଉ କାହାକୁ ନହେଲେ ଭଲ ପାଉଛି କି?
ଆଉ କାହାକୁ ଭଲ ପାଉଛୁ?
ମତେ କେବଳ ଆଉ କେବଳ ମତେ ଭଲ ପାଅ ଆଉ ସବୁବେଳେ ମୋ ସହ ଥାଅ, ମତେ ସପୋର୍ଟ କରୁଥାଅ। ଆଉ ମା ହାତ ଧରନା, ଚାଲ।
ହଁ।
ଚାଲ।
ଚାଲ।
ଚାଲ ଯିବା।
ଇଏ ଆଗ ମତେ ଯେତେବେଳେ ଯୋଉ ନନା ମତେ ଯେତେବେଳେ ଆଗ ଧରିକିନା ଆସେ ବୁଲେଇବା ପାଇଁ, ମୁଁ ନନାଟା ଖାଲି ଲଟକିବି, ନନା ମୁଁ ଏଇଟା ନେବି, ନନା ମୁଁ ଏଇଟା ନେବି, ନନା ମୁଁ ଏଇଟା ନେବି। ପୁଣି ମୋ ନନା ମତେ ସାଇକେଲରେ ଧରନା ଆସେ।
ପେ ପେ ନନା ଗୋଟେ ପେ।
ନାଇଁ ନନା, ତୁ ମତେ ସାଇକେଲରେ ବସେଇକିନା ନନା କେବେ ସାଇକେଲରେ
ନନା। ନନା ନନା ପେ ନନା ପେ ପେ ନେବି ପେ ପେ।
କହିଲା ପେ ପେ ନେବି।
ହଁ, ଛାଡ଼।
ଚାଲ।
ମତେ ନନା ବଡ଼ କହିଦେଲେ ମାନେ ମୁଁ କିଛି ନେବିନି ଆଉ। ମୁଁ ଏଥର ବଡ଼ ଦୋଳିରେ ଖେଳିବି। ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତାଙ୍କର ଟେମ୍ପଲ ଏଇଠି ଆମର କରାଯାଇଛି, ସୂର୍ଯ୍ୟଙ୍କୁ ଦର୍ଶାଯାଇଛି, ସୂର୍ଯ୍ୟଙ୍କର ଷ୍ଟ୍ରକ୍ଚରରେ ବିଶ୍ୱକର୍ମାଙ୍କୁ ହିଁ ରଖାଯାଇଛି।
ସୂର୍ଯ୍ୟ ଦେବତାଙ୍କର।
ତ ଆପଣମାନେ ଦେଖିଦିଅନ୍ତୁ କେମିତି ଲାଗୁଛି, କଣ ଲାଗୁଛି ମତେ କହିବେ। ଯାଉ କିନ୍ତୁ ଦିଲକୁ ଯୋଉ
ମତେ ଲାଗୁଛି ଗୋଟେ ମିଟଅପ୍ କରିବାକୁ ପଡିବ।
ହଁ।
ଦିଲକୁ ଯୋଉ ସୁକୁନଟା ମିଳୁଛି ଆଉ କୋଉଠି ନାହିଁ ନା ନା।
ମିଟଅପ୍ ଯାଇନା 5 ଲକ୍ଷ।
5 ଲକ୍ଷ ଗଲେ।
5 ଲକ୍ଷ।
ମାନେ ମିଟଅପ୍ କଲେ କେକ୍ ନାହିଁ, ସମସ୍ତ ସହିତ ମିଶିକିନା ସେଲିବ୍ରେସନ।
କେକ୍ କାଟା। ସବୁ ଜିନିଷ
ଗୋଟେ ଭୋଜିଟେ କରିବା।
ସବୁ ଜିନିଷ ସେୟାର।
ଆମେ ଜାଣି ବଣଭୋଜି କରିବା ହେଲା, ସମସ୍ତେ ମିଶିକିନା ମିଟଅପ୍ କଲେ ଭଲ ହବ। ଆଉ ଏମିତିରେ ଏତେ ଗଳି ଭିତରେ ଏତେ କଥା ହେଇ ହଉନି, କାହା ସହିତ ମିଶି ହଉନି ଭଲସେ। ତ ୟା ପରେ ମୁଁ ଭାବୁଛି
କଥା ହେଇ ହଉନି, ବାସ୍ ଖାଲି
ବର୍ଷା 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 ନନା।
ବର୍ଷା ବି ଉଠେଇଲାଣି, ବର୍ଷା।
ବର୍ଷା ପଇଲା।
ଆସ ଏଇ ଭିତରକୁ
ସବୁରେ ପଦ ପଡ଼ିଲା ଏ ଭିତରକୁ।
ସବୁ ଏ ଭିତରକୁ ଦେଖ ଦେଖ।
ଚାଲ ଆଗ ଆଡେ, ଆଗ ଆଡେ ଚାଲ, ଆଗ ଆଡେ।
ଆଗ ଆଡେ ବର୍ଷା ଦି।
ବର୍ଷା ଏରାକରେ ଜଣା ପଡିବନି।
ଏରା କିଛି ହବନି, କିଛି ହବନି, କିଛି ହବନି। ଏ ଛାଡ଼ିଲା ଛାଡ଼ିଲା।
ଛାଡ଼ିଲା।
ଛାଡ଼ିଲା, ସାଇନେ ଟିକେ ଟିକେ ପଡିଲାଣି।
ବର୍ଷା ଏବେ ପଡ଼ିଲା ଯେହେତୁ ଆମେ ଆଉ ଭିତରକୁ ଯାଇପାରିଲୁନି। ଇଏ ମତେ କଣ ଲାଗୁଛି, ତମେ କେନ୍ ଦୌଡ଼ି ପାରୁନ? ମୁଁ ଆକ୍ଚୁଆଲି ଦୌଡ଼ି ପାରନ୍ତି, ହେଲେ ମୋ ଗୋଡ଼ ଯୋଗୁ ମତେ ଟିକେ ଡର ଲାଗୁଛି କି ମୁଁ କୁଦି ଦବ ବୋଲେ ପୁଣି ଗୋଡ଼ଟା ଇଏ ହେଇଯିବ ନା, ସେଇଥିପାଇଁ ତ ଆମେ ପଡୁନି।
ଏଇଟା ବର୍ଷା ପଡୁନି ୟାର।
ଏଇ ଭିତରେ ଏତେ ଭିଡ଼ ଅଛି ଯେ ଆମେ ହେଇ ଯୋଗୁ ଗଛ ତଳେ ଠିଆ ହେଲୁ।
ମୁଁ ସେଥିପାଇଁ ଲାଇଟ୍ ଦେଖେଇଛି।
ଲାଇଟ୍ ହଉନି ବୋଲି। ଖାଲି ଷ୍ଟ୍ରକ୍ଚରଟା ବିଶ୍ୱକର୍ମାଙ୍କର ହେଇଛି ଏଇଠି, ପୁରାପୁରି କିଛି ସିମ୍ପଲରେ କରିକି ଠାକୁରକୁ ଏଇ ଭିତରେ ସ୍ଥାପନ କରିଦେଇଛି। ଆଲବମ୍ କରୁନୁ କଣ ପାଇଁ? ମୋ ଗୋଡ଼ଟା ଫ୍ରାକ୍ଚର ହେଇଯାଇଥିଲା, ଭଲ ହେଇଗଲା? ଭଲ ହେଇନି ଯେ, କିନ୍ତୁ ଟିକେ ପ୍ରେସର ପଡୁଛି।
2-3 ମାସ ନ ଗଲା ଯାକେ ଠିକରେ ନାଚି ଫାଚି ଇଏ ହବନି।
ସୁକୁନ ସୁକୁନ।
କେବେ ଯିବୁ ସିକୁଆଡିକି?
ଏଁ?
କେବେ ଯିବୁ?
ଆର ବର୍ଷ ମନେ ଅଛି, ଆର ବର୍ଷ।
ଆର ବର୍ଷ ଯିବୁ।
ଯିବା ଯିବା, ପ୍ଲିଜ।
ଏଠି?
ବର୍ଷା ଦିଦି, ନେକ୍ସଟ ଇୟର କେବେ ଯିବା?
ନେକ୍ସଟ ଇୟର ଯିବା ଆଉ।
ନେକ୍ସଟ ଇୟର ଯିବା ତ? ଏଁ?
ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ ଯୋଉଠି ପୁରାପୁରି କେଦାରନାଥର ଷ୍ଟ୍ରକ୍ଚର ବନା ହେଇଛି। ଆଉ ବିଶ୍ୱକର୍ମା ଠାକୁର ପୁରାପୁରି ଭିତରେ ଅଛନ୍ତି। ଆପଣମାନେ ଦେଖନ୍ତୁ ପୁରାପୁରି କେଦାରନାଥର ଷ୍ଟ୍ରକ୍ଚର। ଆପଣମାନଙ୍କୁ କେମିତି ଲାଗିଲା? ଏଇଟା ଆମର ଫାର୍ଷ୍ଟ ଟାଇମ୍ ପାଇଁ ଏଥର କେଦାରନାଥ ପୁରାପୁରି ବନା ହେଇଛି। ଜୟ ବାବା କେଦାରନାଥ।
ଜୟ।
ୟା ପର ଇୟର ଯିବୁ।
Next year.
Next year ତ ପ୍ଲାନ୍।
ନା ନା, ସତରେ ତ ଯିବା।
ମତେ କାଇଁ ଲାଗୁନି ୟାର ତମେ ଯାଇପାରିବ।
ପ୍ଲିଜ ପ୍ଲିଜ ପ୍ଲିଜ। ହଉ ଭାଇ, ଅଧା ବାଟରୁ ପଳେଇ ଆଇବ, କିନ୍ତୁ ଆମେ ଯିବୁ।
ଭଗବାନଙ୍କ ଡର ଲାଗିବ।
ତାହେଲେ ତ ତୁମେ ବି ରଖିପାରିବ, ଦେହ ଖରାପ ହେଲେ ବି।
ହଁ, ତାଙ୍କ ଡର ଲାଗିଲେ କେହି ରଖିପାରିବେନି।
ହଉ, ଦେଖାଯାଉ କେବେ କଣ ଯାଉଛନ୍ତି, କଣ ହଉଛି।
ଏଇଟା ବି ଟିକେ ମାନେ ଯୋଉ ବଡ ଷ୍ଟ୍ରକ୍ଚର ଅଛି, ବଡ। ହଁ, ଆଉ ଟିକେ ଆଁ କର।
ନିଦ ଲାଗିଲା।
ଖାଇବା ପାଇଁ ଭୋକ ଲାଗୁଛି।
ମୋ ଏ ଭାଇ, ମତେ ବି କେଡ଼େ ଜୋରେ କେତେ ଗୁଡେ ନିଦ ଲାଗେ।
ଭୋକ ଲାଗିଲାଣି।
ସେତେବେଳେ ମୁଁ ତମକୁ କହିଥିଲି ନା ମତେ ଲଙ୍କା ଚପ ଦିଅ ବୋଲି।
ଦେଲନି ଆଉ। ମୋ ଟୋପି ଉଦା ହେଇଯାଇଛି ଲୋ ମା।
ଆମକୁ ଟୋପିଟା ବଞ୍ଚଉଛି।
ଟୋପିଟା ଉଦା ହେଇଯାଇଛି ମୋର।
ହଉ ଆସ, ଆମକୁ ଟୋପିଟା ଦିଅ ରେ।
ନିଅରେ।
କିଣିବାରେ।
ଛତାଟେ କିଣିବାଇ। କେତେ ଜୋରେ ବର୍ଷା ଯେ ଆମେ ଯଦି ଏଇନେ ଗଛ ତଳୁ ନ ଆଇଥାନ୍ତୁ, ପୁରା ପୁରି ଭିଜି ଯାଇଥାନ୍ତୁ।
ଓଦା ତମେ ପୁରା।
ନା ମୁଣ୍ଡ।
ହୁଁ, ମନା କରୁଛନ୍ତି, କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ହଉ ଛାଡ଼, ଏଇଟା ବର୍ଷା ସାରିଲେ ସେଠୁ ଯିବା। ଆଉ ଗଲା ଏଥର କେମେ ବାହାରିଲୁ, ଅଳ୍ପ ଅଳ୍ପ ମାନେ କମିଗଲା। ଏବେ ଜଷ୍ଟ ବାହାରୁଛୁ।
ଏଇପଟେ ଯିବାନି, ଉପର ପଟେ ଯିବା।
ଚલો ଚલો, ଉପର ପଟେ ଚାଲ। ରାସ୍ତାରେ ରାସ୍ତାରେ, रास्ता में रास्ते में हम निकले गड्डी लेके रस्ते पे।
ଚାରିଆଡ଼େ ଭିଡ଼ ୟାର।
ପୁରା ଲାଗିଲା ବୋଲେ ଏଇନେ ଭିଡ଼ ବାହାରିବ।
ଯିଏ ଯୋଉଠି ଠିଆ ହେଇଥିଲା ସେ ଏଠୁ ବାହାନା ଆଇଲେ ନା।
ହଉ ଚଲ ଯିବା ଏଠୁ।
ସେଥିପାଇଁ ଧୀରେ ସୁସ୍ଥେ ଚାଲ।
ପାଣି ବି ବହୁତ ଅଛି।
ଏ ପଡ଼ି ଏ ପଡ଼ି।
ଲାଷ୍ଟ ଆଉ ସବୁଠୁ ଗୋଟେ ଡିଫରେଣ୍ଟ ଟାଇପର ସିଙ୍ଗର ମାନଙ୍କୁ ଡେଡିକେଟ୍ କରାହେଇଛି ଯୋଉ ଜିନିଷଟା, ସେଇ ଜିନିଷଟାରେ ଆମେ ଏବେ ଆସିକିନା ପହଞ୍ଚି ଯାଇଛୁ। ତ ଆପଣମାନେ ଆଗ ଦେଖିଦିଅନ୍ତୁ। ଦେଖିପାରୁଥିବେ, ମାନେ ସିଙ୍ଗର ମାନଙ୍କର ଯୋଉ ସବୁ ଜିନିଷ, ମାନେ ତାଙ୍କୁ ସବୁ ଜିନିଷ ଡେଡିକେଟ୍ କରାହେଇଛି। ଆଉ ଯେତେ ସବୁ ପୁରୁଣା ପୁରୁଣା ଟାଇପର ମାନେ ମୁଭିର ସଙ୍ଗ ଯୋଉ ଗୁଡାକ ସବୁ ଭାଇରାଲ ଥିଲା, ସେ ସଙ୍ଗ ସବୁ ଲେଖା ହେଇଛି।
ଦେଖ।
ଫୁରକିନା
ଉଡ଼ିଗଲା ମଣି, ମୁଁ ପରଦେଶୀ ଚଢ଼େଇ ଉଠଛି, କହନା ଏ ଫୁଲ କହନା।
ଏଇ ଯେ ବନଲତା
ପାହାଡ଼,
ଆଜି ମତେ
ମିଳିଗଲା ମୋ ମନ ମୟୂରୀ।
ଆଜି
ମୋର ମନ ମୟୂରୀ କଣ ଗୋଟେ।
ଏଇଟା କହୁଛେ, ଆଜି ମତେ
ମିଳିଗଲା ମୋ ମନ ମୟୂରୀ।
ଏ ତ ଟୋଟାଲ ପଢି ପାରୁନଥିବେ, ଖାଲି ଅନଉଥିବେ। ହଉ ଚାଲ ଯିବା।
ଏଇଟା ବି ଅଛି, ହୃଦୟର ଏଇ ଶୂନ୍ୟତାକୁ। ହଉ ଯିବା।
ତ ସବୁଠୁ ଲାଷ୍ଟ ଆପଣମାନେ ଦେଖିଲେ, ସବୁଠୁ ଲାଷ୍ଟ ଏଇ ଜିନିଷଟା ଥିଲା ଆଉ ସବୁଠୁ ୟୁନିକ୍ ଥିଲା। ଆପଣମାନେ ଏଇ ଜିନିଷଟା ଦେଖିଥିଲେ। ଏବେ ଯିବା ଆମେ ମୀନା ବଜାର ପଟେ।
ଚଲ। ଲତା ପାହାଡ଼ ନା ନା, ମୁଢି ମିକ୍ସଚର ଖାଇବା। ମୁଢି ମିକ୍ସଚର କି ଆମ ଲଙ୍କା ଚପ ବୋଲେ ଖାଉଛନ୍ତି।
ଆମେ ଏବେ ମୀନା ବଜାର ଭିତରେ ଭିତରେ ଯାଉଛୁ, କିନ୍ତୁ ଯେତେ କାଦୁଅ ଅପରିଷ୍କାର ହେଇଯାଇଛି ଏନେ ବର୍ଷା ହେଇନା।
ଆରେ ବର୍ଷା ଯୋଗୁ କାଦୁ।
ଏ ଭିତରେ କୋଉ ଭିତରେ ପଇବା, ଖାଇବା, ବାହାରିବା। ଚାଲ, ବର୍ଷା ବି ହଉଛି ନା ପଥରା କେ।
ଏଇପଟେ ପୁରା ଖାଇବା ଷ୍ଟଲଟା ପଡିଛି, ଦେଖିଦିଅ।
ଚାଲ ଚାଲ। ହଁ ଦେଖ, ଜାଗା ନାହିଁ, ଜାଗା ନାହିଁ। ଗୋଡ଼ ଗୋଟେ ଫୁଟ ତଳକୁ ପଇ ଯାଉଛି।
ହଁ ପା।
ଆଜ୍ଞା।
ସେତେବେଳେ ମୁଁ ଦେଖିଲି ବର୍ଷା ଖାଲି
ଟିକେ ଶାନ୍ତି ଲାଗିଲା ମତେ। ଓହୋ ଓହୋ।
ରିଲାକ୍ସ।
ସେ ଆସିକି ପହଞ୍ଚି ଯାଇଛି ଗୋଟେ ବର୍ଷା ନ ହଉଥିବା ସ୍ଥାନରେ।
ବର୍ଷା ନ ହେଇକିନା ବି ଏଇଟା ବହୁତ ବର୍ଷା।
ମୋ ଗୋଡ଼ଟା ପୁରା ପଇ ଯାଉଛି, ମୋ ଚପଲ ପୁରା ଫୁଲ ହେଇଯାଉଛି ପାଣିରେ। ଏ କଂକ୍ରିଟ କରିବା କଥା ନା।
ଇଆଡ଼େ ଦେଖ, ଆଉ ବର୍ଷା ପଡୁନି ଟୋଟାଲି ଗୋଟେ ବି।
ଟିକେ ଶାନ୍ତି ମିଳିଥିଲା, ଏବେ ଶାନ୍ତି ଟିକେ ଦେଇପାରିବନି।
ମିଳିଥିଲା, ହେଲେ ଆଉ ଶାନ୍ତି ନାହିଁ।
ହଁ, ଶାନ୍ତି ନାହିଁ। ଗୁଲା ଭାଇ ଯୋଉଟା ଠିକ କହିଥିଲା। ଆଉ ଏଇ ଯେ ବନଲତା ପାହାଡ, ଆହା କି ବଢିଆ ସୁନ୍ଦର।
ଆହା କି କାଦୁ କେଡ଼େ ସୁନ୍ଦର। ବର୍ଷାଟା ଆକ୍ଚୁଆଲି ବିଶ୍ୱକର୍ମା ପୂଜାଟାକୁ କିଏ ଇଏ କରିଦିଏ କି ଡାଉନ କରିଦିଏ ବର୍ଷା।
ବର୍ଷା, ଏ ବର୍ଷା, ଏ ବର୍ଷା।
ସିକୁ ସିକୁ ଖେଳନା କିଣିବି, ଖେଳନା କିଣିବି।
କୋଉଟା କୋଉଟା? ଏଇ ଝିଅ ଚୁଟିଟା ମତେ ବଢିଆ ଲାଗୁଛି। ଏଇଟା କେତେ ଅଙ୍କଲ? 60 ଟଙ୍କା।
ଦେଖିଲ, ଫାଟିକିନା ଅଛି, 30 ଟଙ୍କା କହୁଛ।
130 ଟଙ୍କା, 30 ଟଙ୍କା।
30 ଟଙ୍କା।
କଣ? କାହାକୁ କାହାକୁ?
ତତେ।
ଜଣେଲା କିରାଟା କରିଦେବେ। ହଁ ଭାଇ, ତମେ ମତେ ଦେଖି ଡରି ଯାଉଛି। ମୁଁ ପୁରା ଧନ୍ୟ ମନେ କରୁଛି ଭାଇ ଲୋକମାନଙ୍କୁ।
ଇଏ କିରା କହିଲା, ଇଏ କହିଲା ଇ ମା, ଏଇଟା ତାର ବର୍ଷା।
ଚାଲ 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 ଚାଲ।
ହଁ ବେ, ହଁ।
ଚାଲ ଚାଲ। ଆସ ଆସ।
ଚାଲ ଚାଲ ଚାଲ।
ମୁଇଁ ଖାଇଦେ ଯାଉଛି, ତମେ ଉଧର ହେଲା।
ଧରିକି କଟଲେଟ୍ ପଳେଇ ଆଇଲା ଯେହେତୁ ଆଁ?
ତଳେ ମଥୁରା କେକ୍ ଅଛି ତମର ବି?
ତ ଦି ଜଣ ଯାକ ଯେହେତୁ କଟଲେଟ୍ ଖାଇବେ, ସେଥିପାଇଁ କଟଲେଟ୍ ଆଉ ମଥୁରା କେକ୍ ବି ଅଛି।
ହୁଁ, ତଳେ।
ମଥୁରା କେକ୍ କୁ କଟଲେଟ୍ ଆଣିବେ। ମୋ ପାଇଁ ଲଙ୍କା ଚପ୍ କାଇଁ ଯେ?
ନାହିଁ ନା, ଛାଣିନି, ଛାଣୁଛୁ।
ହଉ, ଚାଲ ଖାଓ। ତାର ଭିଜିକିନା ଆଇଲା ଭାରି ସେ। ତୁ ଯାଉ, ଟୋପିଟା ପିନ୍ଧି ବଞ୍ଚି ଯାଉଛୁ।
ନା, ଟୋପି ଟୋପି ଉଦା ହେଇନା, ଭିତର ଉଦା।
କିରେ, ମନ ଦୁଃଖ କରିକି ଠିଆ ହେଇଛ? ମନ ଦୁଃଖ କରିକି କାହିଁକି ଠିଆ ହେଇଛ?
ବର୍ଷା ହଉଛି ଯେ ଗୋଡ଼ କାଟୁ।
ମାନେ ଠିଆ ହେଇ ହେଇ ଗୋଟେ ଜାଗାରେ, ସେଥିପାଇଁ। ହଉ ଚାଲ ଖାଇଦବା।
ଯୁଗାଡ଼ ଦେଖ, ଯୁଗାଡ଼।
ଗୁପଚୁପ ଖାଇବି?
ହଁ, ଅସୁବିଧା।
ଯା ହଉ।
ଭାଇ, ଶିଖ ଶିଖ ଆମର ତମେ ସ୍ପେଶାଲି।
ମୁଁ ଖାଇବିନି କି ଶିଖିବିନି।
ଭାଇ, ଶିଖ ଶିଖ।
ହଉ।
ମୁଁ ଖାଇବିନି କି ଶିଖିବିନି।
8 10।
ମୁଁ କାଇଁ ଖାଇବି କି?
ବନ୍ଦ କରିଦେଲି ଏଇନା ସାଙ୍ଗେ।
ଦେଖ, ଷ୍ଟଲଟା କେତେ ବଡ଼ ବଡ଼ ସବୁ ପଡ଼ିଛି। ବର୍ଷା ଯୋଗୁଁ କିଛି ବି ହେଲେ ଯାଇ ହଉନି, କିଛି କରି ହଉନି। ଆପଣମାନେ କେତେବେଳେ ଯଦି ଆଇବେ, ତାହେଲେ ଦିନ ଟାଇମରେ ଟିକେ ଆଇବେ।
ହଁ, ସବୁ ହେଲା ଖାଇବା ଷ୍ଟଲ୍। ଆଉ ଏଇଟା ଆମେ ଆସିଛୁ ଥଣ୍ଡା ପିଇବା।
ଗୋଟେ ଦିଅ। ଆଉ କଣ କିଏ ପିଇବ? ଫାଣ୍ଟା ନା ଆଉ କଣ କଣ ପିଇବ?
ତୁଇ କଣ ପିଇବୁ ରେ? ତମେ ଗୋଟେ କାଚ ବାଲା ଥମ୍ସଅପ୍ ଗୋଟେ ଆଣିଦେଲ।
କାଚ ବାଲା ଥମ୍ସଅପ୍।
ସଲା ହେଇଛି, ବାହାରିଲୁ ଏଇଟା ଖାଲି।
ବର୍ଷା ହଉଥିଲା ବୋଲି ଏଇଟା ବସି ପଡ଼ିଛି।
ତମ ବ୍ଲଗ ନା ଆମ ଝିଅ blog?
Original, original, main channel. Gate last gate ବାହାରି ପରେ ଯୋଉଠି ପଇଥିଲୁ ସେଠି ବାହାରିଲୁ।
ନା, ବର୍ଷା ହଉଛି ବହୁତ ଜୋରରେ।
ଡିଅର ପାର୍କ ଆମ କାନ୍ଥରେ କିନା ଅଛି ନା, ଶୋଉନାହାନ୍ତି ରାତିରେ? ଦେଖୁନ, ଦେଖ ଦେଖ, ଏଇଠି ଚେଇଁ ଯେତି ହଲ ହଲ ହଉଛି ଦେହ ଭିତରେ।
ହଉ ବାହାରିବା। ୟାକୁ ଗୋଡ଼ କାଟି ମଲାନି ବି, ମୋର ବି ଚାଲି ଚାଲି ଗୋଡ଼ କାଟି।
ମୋର ଦିନ ଯାକ ଏପଟ ହେଇକି ମୋର ଆଉ ନାହିଁ ଗୋଡ଼।
One hour later.
ପହଞ୍ଚି ଗଲୁ ଆସିକି ଖାଇବା ପାଇଁ।
କିଏ କହିବନି ଆଉ?
ଆଉ କିଛି କହିବିନି, ଯା। ଚୁପ୍ ଗଲା ଯିବା। ଓ ଆସିଗଲା।
ଫାଇନାଲି ଆମର ଖାଇବା ଆସିଗଲା। ଇଏ ଖାଇବେ ଲେମନ ରାଇସ୍ ଆଉ ଡାଲ ଫ୍ରାଏ।
ଡାଲ।
ଆଉ ଆମ ନନାକୁ ମୋର ହଉଛି ଭେଜ ବିରିୟାନୀ, ଆଉ ସିକୁର ମିକ୍ସ ଭେଜକୁ ନାନ୍।
Oh my God, so sweet.
Ma'am ଖୋଜିବାକୁ ପଡ଼ିବ।
ୟାକୁ ଆଖିରେ ନିଦ ଛଡ଼ା ଆଉ କିଛି ଦେଖାଯାଉନି।
କିଏ ଭାଇ ସମସ୍ତ?
ତମେ ତ ହେଲା ଏଇଟା ଶୋଇ ପଡ଼ିବ ମତେ ପୁଣି।
ଯୋ ଭାଇ, ମୋର କାଇଁ ଯେ ଭାରିରେ ପଡ଼ିଛି।
ଭାଟି ଭାରି ନାହିଁ, ଭାଟି।
ଚାଲ।
ଖାଇଦେଲୁ? ସରିନି? ମୁଇଁ ଆଉ ଟୋଟାଲ ଖାଇବିନି, ହେତିକି ଖାଇବି। ତମେ?
ଖାଇପାରିବିନି।
ପାର୍ସଲ କରିଦେବା। ନନା, ପାର୍ସଲ କରିଦେଲେ ହବନି? ଘରକୁ ନେଇଯିବା। ମୋର ହେତିକି, ମୁଇଁ ହେତିକି ଟିକେ ଯାହା ବାକି ଖାଇବି, ଆଉ ଖାଇପାରିବିନି, ଇଚ୍ଛା ହେଲାନି ମତେ। ତମର?
ମୋର ଏତିକି।
ବାସ୍ ସେତିକି? ଆର ଦିକ ପାର୍ସଲ। ହଉ, ଖାଇବା ପିଇବା ଖତମ। ତାର ଖାଉଛି, ତାର ଦିଟି ନାନ ଆଣୁଛି, ଏତେବେଳକା ଖାଇପାରିନି। ଆଜି କିନ୍ତୁ ଦିଟା ଖାଇଦେଲି ନାହିଁ।
ମୁଁ ତ ଭୋକ କରୁଥିଲା 4ଟାରୁ, ମୁଁ ଖାଇନି। ଏପଟ ଏପଟ ହଉଛି ରେ ବୋ, ଖାଇବି ଖାଇବି କହି କହି ଖାଇପାରିନି।
ହଉ, ଖା ଖା।
ହଜମ କରୁଛି, ହଜମ କରୁଛି।
ହଉ, ଖା।
ଡିଷ୍ଟର୍ବ କରନି।
ୟାକୁ ହିଁ ଦେଖ, ମୋଟୁ ପତଲୁ ଦେଖି ଦେଖି ସବୁବେଳେ ଖାଇଲେ।
କଣ କରିବା ଆଉ, ଏତେ ଜୀବନ।
ମଳୟ ପବନ।
ଭାସିଯିବ ଘନ ଘନ।
ନା, ବହୁଛି ଘନ ଘନ।
ସେ ବି ଗୋଟେ ମୋବାଇଲ ଦେଖି ଦେଖି ସବୁବେଳେ ଖାଇବ। କେବେ ଦିନେ ଏମିତି ନାହିଁ ଯୋଉଦିନ କି ମୋବାଇଲ ନ ଦେଖିକିନା ଖାଇବ।
ମୁଁ ଯେ କିଛି ନାହିଁ।
ନା, ମୁଇଁ ବି ନାହିଁ, ମୁଇଁ ବି ଖାଇବା ଟାଇମରେ କେବଳ ଆଉ କେବଳ ଖାଇବାକୁ ଫୋକସ୍ କରେ। ହଉ, ଖାଅ।
ତେବେ ଆମେ ଖାଇକିନା ଆସିଲୁ ଭାରି, ଆଉ ଏବେ ବାହାରିଲୁ ରୁମକୁ ଆଉ ଶୋଇବା ଗଲେ। ଆଉ ବହୁତ ଟାୟାର୍ଡ ଲାଗିଲାଣି, ନିଦ
ପୁରା ଟାୟାର୍ଡ, ପୁରା ଟାୟାର୍ଡ। ଇଏ ତ ହେଡ ଏମିତି ଏମିତି ହଉଥିଲେ।
ତ ଆପଣମାନଙ୍କୁ ଯଦି
ମତେ ଆଉ ଗୋଟେ କଥା କହିବି, ମତେ ନେଇ ଆଜି ଦିନ ସାରା ଚା ପିଇନି ଭଲ ଲାଗୁନି।
ହଁ, ଛାଡ଼।
ଏଇ ରାତିରେ ମନେ ପଇଲା।
ହଁ।
ହଉ, ଛାଡ଼।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ
ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ,
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye.